Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ସମକାଳୀନ ଭାରତରେ ପରିବାର, ନାରୀଙ୍କର ସ୍ଥାନ, କାର୍ଯ୍ୟ ଏବଂ ଶ୍ରମକୁ ବୁଝିବା। ତ ତୁମର ଏଇ ଚାପ୍ଟର ବା ଏଇ ପାଠ ରହିଅଛି। ତ ତୁମର ଏଇ ଚାପ୍ଟରରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ଏଇ ଚାପ୍ଟରରେ ଥିବା କେତୋଟି 1 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଲୋଚନା କରିଥିଲେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇ ବା ତିନିଟି ବାକ୍ୟରେ ଲେଖ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଅର୍ଥାତ୍ ଆପଣମାନଙ୍କର ଗୋଟିଏ ପ୍ରଶ୍ନକୁ ରହିବ 2 ମାର୍କ ଲେଖାଏ। ତ ଆପଣମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଯୌଥ ପରିବାର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯୌଥ ପରିବାର ହେଉଛି ଏକ ବୃହତ୍ ସାମାଜିକ ସମୂହ, ଯେଉଁଥିରେ ପିତାମାତା, ସେମାନଙ୍କର ପ୍ରାପ୍ତ ଓ ଅପ୍ରାପ୍ତ ବୟସ୍କ ସନ୍ତାନ, ପିତାଙ୍କର ଭ୍ରାତୃବର୍ଗ ଓ ପିତାଙ୍କର ବୃଦ୍ଧ ପିତାମାତା ସହ ବାସ କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକକ ପରିବାର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏକକ ପରିବାରରେ ପତି, ପତ୍ନୀ ଓ ସନ୍ତାନମାନେ ବସବାସ କରିଥାନ୍ତି ବା ରହିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିତୃକେନ୍ଦ୍ରିକ ପରିବାର କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ପିତୃକେନ୍ଦ୍ରିକ ପରିବାରରେ ପିତା ହେଉଛନ୍ତି ବା ବାପା ହେଉଛନ୍ତି ପରିବାରର ମୁଖ୍ୟ। ପରିବାରର ସମସ୍ତ ସଦସ୍ୟ ତାଙ୍କ ନିୟନ୍ତ୍ରଣ ଓ ତତ୍ତ୍ୱାବଧାନରେ ରହିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମାତୃକେନ୍ଦ୍ରିକ ପରିବାର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏଠାରେ ମା ବା ପତ୍ନୀ ହେଉଛନ୍ତି ପରିବାରର ମୁଖ୍ୟ। ସେ ସମସ୍ତ କ୍ଷମତାର ଉତ୍ସ। ପରିବାରରେ ସମସ୍ତ ସମ୍ପତ୍ତି ତାଙ୍କ ନାମରେ ଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲମ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କେରଳର ନମ୍ବୁଦ୍ରି ବ୍ରାହ୍ମଣ ଯୌଥ ପରିବାର ନାମ ଇଲମ। ଏଠାରେ ପରିବାରର ସମ୍ପତ୍ତି ଅବିଭକ୍ତ ଓ ମହିଳାମାନଙ୍କର ପୁରୁଷମାନଙ୍କ ସହିତ ସମ୍ପତ୍ତିରେ ସମାନ ଅଧିକାର ରହିଥାଏ। ସବୁଠାରୁ ଜ୍ୟେଷ୍ଠ ଭ୍ରାତା ଇଲମର ମୁଖ୍ୟ ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ତାରୱାଡ଼ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। କେରଳର ନାୟାରମାନଙ୍କ ମଧ୍ୟରେ ଏହା ଦେଖାଯାଏ। ଏହି ପରିବାର ବ୍ୟବସ୍ଥା ଅନୁଯାୟୀ ବିବାହ ପରେ ପତି ନିଜ ଗୃହ ପରିତ୍ୟାଗ କରି ପତ୍ନୀ ଗୃହରେ ବାସ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାତୃରୈଖିକ ସମାଜ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ସମାଜରେ ପିଲାମାନଙ୍କ ଉପରେ କିମ୍ବା ପତ୍ନୀର ସମ୍ପତ୍ତି ଉପରେ ପତିର କୌଣସି ଅଧିକାର ନଥାଏ। ନାରୀ ସମ୍ପତ୍ତି ଓ ଉତ୍ତରାଧିକାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଧିକାର ପାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିତୃ ରୈଖିକ ପରିବାର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ପିତୃ ରୈଖିକ ପରିବାରରେ ବଂଶାନୁକ୍ରମେ ପିତା ବା ପୁରୁଷଙ୍କ ନାମରେ ଅନୁସୃତ ହୋଇଥାଏ। ପୁତ୍ର ଓ କନ୍ୟାମାନେ ପିତାଙ୍କ ଅନୁସାରେ ସମାଜରେ ପରିଚିତ ହୋଇଥାନ୍ତି। ଏହି ପରିବାରରେ ସମସ୍ତ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ପୁରୁଷମାନଙ୍କର ପ୍ରାଧାନ୍ୟ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମିତାକ୍ଷର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ କେରଳକୁ ବାଦ ଦେଲେ ସମଗ୍ର ଭାରତରେ ସମ୍ପତ୍ତିର ବଂଶାନୁକ୍ରମେ ନୀତି ମିତାକ୍ଷର ହୋଇଥାଏ। ସମ୍ପର୍କର ଆତ୍ମୀୟତା ବା ସଂଲଗ୍ନତା ନୀତି ଅନୁସାରେ ଏଠାରେ ପିଢ଼ିକୁ ସମ୍ପତ୍ତି ଆଉ ଗୋଟିଏ ପିଢ଼ିକୁ ଗତି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୟା ଭାବ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜୀମୂତ ବାହନ ଦୟା ଭାଗ ନାମରେ ଏକ ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ସେ ମୁଖ୍ୟତଃ ଉତ୍ତରାଧିକାର ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲିଙ୍ଗଗତ ସମ୍ପର୍କ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାଧାରଣତଃ ପୁରୁଷ ଓ ନାରୀ ମଧ୍ୟରେ ଥିବା କ୍ଷମତା ଜଡ଼ିତ ସମ୍ପର୍କକୁ ଲିଙ୍ଗଗତ ସମ୍ପର୍କ କୁହାଯାଏ। ଘରର କାର୍ଯ୍ୟ ଓ ସମ୍ବଳ ବଣ୍ଟନରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମୂଳ ଚାଲ ଢାଞ୍ଚା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୂଲଚାଲ ଢାଞ୍ଚା ପଦ୍ଧତି ଦ୍ୱାରା ପାରିବାରିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧ୍ୟୟନ କରାଯାଇପାରିବ। ଏହା ମତବ୍ୟକ୍ତ କରେ ଯେ ପାରିବାରିକ ଆନ୍ତଃକାର୍ଯ୍ୟରେ ଉଭୟ ସହଯୋଗ ଓ ଦ୍ୱନ୍ଦ୍ୱ ଦେଖାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୟ ଦେଖାଇବା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜଣେ ସଦସ୍ୟର ମୂଲଚାଲ କ୍ଷମତା ଅନେକ ଗୁଡ଼ିଏ ଉପାଦାନ ଉପରେ ନିର୍ଭର କରେ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ଜଣଙ୍କର କ୍ଷମତା ଓ ପଦବୀ। ଏହାକୁ ମଧ୍ୟ ଭୟ ଦେଖାଇବା କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାହ୍ୟ ପାରିପାର୍ଶ୍ୱିକ ମାପଦଣ୍ଡ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ବାହ୍ୟ ପାରିପାର୍ଶ୍ୱିକ ମାପଦଣ୍ଡରେ ପାରିବାରିକ ସମ୍ପତ୍ତି, ବ୍ୟକ୍ତି ଅଣମଞ୍ଜୁରୀ ଆୟ ଏବଂ ବିବାହ ତଥା ଛାଡ଼ପତ୍ରକୁ ଆଇନଗତ ଦିଗକୁ ଦୃଷ୍ଟି ଦିଆଯାଇଥାଏ ବା ଦିଆଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଆଭ୍ୟନ୍ତରୀୟ ଭୟ ବିନ୍ଦୁ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କେତେକ ପ୍ରବକ୍ତାମାନେ କହନ୍ତି, ବିବାହ ଓ ଛାଡ଼ପତ୍ର କ୍ଷେତ୍ରରେ ଛୋଟ ଛୋଟ ନିଷ୍ପତ୍ତି ବିଶ୍ୱସନୀୟ ଧମକ ନେଇପାରେ ନାହିଁ, ବରଂ ଲୋକମାନେ ବିବାହ ନିଷ୍ପତ୍ତିରେ ଥାଇ ମଧ୍ୟ ଅନ୍ୟ ପରିଧିକୁ ପଳାୟନ କରିଥାନ୍ତି। ଏହି ପୃଥକୀକରଣକୁ ଆଭ୍ୟନ୍ତରୀଣ ଭୟ ବିନ୍ଦୁ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାରସ୍ପରିକ ଦାବି ଢାଞ୍ଚା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏଲିଜାବେଥ କାଚ୍ ପରିବାରର ମୂଲଚାଲ କ୍ଷେତ୍ରରେ ଅନ୍ୟ ଏକ ଢାଞ୍ଚା ଶୁଭାରମ୍ଭ କରିଥିଲେ ବା ଆରମ୍ଭ କରିଥିଲେ, ଯାହାର ନାମ ଥିଲା ପାରସ୍ପରିକ ଦାବି ଢାଞ୍ଚା। ଏହି ଢାଞ୍ଚା ଅନୁସାରେ ପରିବାରର ପ୍ରତ୍ୟେକ ସଦସ୍ୟର ଭିନ୍ନ ଭିନ୍ନ ଆୟ ରହିଥାଏ ଏବଂ ସେ ସମ୍ବଳର ବଣ୍ଟନ ନିଜର ବଜେଟର ସୀମା ମଧ୍ୟରେ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଣପାରିଶ୍ରମିକ କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହିଳାମାନେ ଗୃହ କାର୍ଯ୍ୟ ଓ ଅର୍ଥକାରୀ କାର୍ଯ୍ୟରେ ଲିପ୍ତ ଥାନ୍ତି। ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଥିବା ମହିଳାଙ୍କୁ ଅଣକର୍ମଜୀବୀ ଶ୍ରମିକ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗୃହ କାର୍ଯ୍ୟ ଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁର ଯତ୍ନ ନେବା, ବୟସ୍କ, ଭିନ୍ନକ୍ଷମ, ଅସୁସ୍ଥ ବ୍ୟକ୍ତିମାନଙ୍କର ସେବା କରିବା ଇତ୍ୟାଦି ଗୃହ କାର୍ଯ୍ୟରେ ଅନ୍ତର୍ଭୁକ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥନୈତିକ କାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅର୍ଥନୈତିକ କାର୍ଯ୍ୟ ହେଲା ଫୁଲ ଚାଷ, ପରିବା ଚାଷ, ଅମଳ ପରବର୍ତ୍ତୀ ପ୍ରକ୍ରିୟାକରଣ, ଗୃହପାଳିତ ପଶୁମାନଙ୍କର ଯତ୍ନ ନେବା ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାରିଶ୍ରମିକ ଆଧାରିତ କାର୍ଯ୍ୟ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିବାର ବାହାରେ ବେତନ, ମଞ୍ଜୁରୀ ବା ପାରିଶ୍ରମିକ ନିମନ୍ତେ ମହିଳାମାନେ କୃଷି କ୍ଷେତ୍ର, ଜଙ୍ଗଲ, ଖଣି ଖାଦାନ, ଦପ୍ତର, କ୍ଷୁଦ୍ର ଓ କୁଟୀର ଶିଳ୍ପ ଆଦି କାର୍ଯ୍ୟରେ ଲିପ୍ତ ଥାଆନ୍ତି। ଏହି କାର୍ଯ୍ୟରେ ମହିଳାମାନେ ପାରିଶ୍ରମିକ ପାଇଥାନ୍ତି। ଏହାକୁ ପାରିଶ୍ରମିକ ଆଧାରିତ କାର୍ଯ୍ୟ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କାର୍ଯ୍ୟର ଲିଙ୍ଗଗତ ବିଭାଜନ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାର୍ଯ୍ୟର ଲିଙ୍ଗଗତ ବିଭାଜନ କହିଲେ ଲିଙ୍ଗକୁ ଆଧାର କରି ପୁରୁଷ ଓ ମହିଳା ମଧ୍ୟରେ ବଣ୍ଟା ଯାଇଥିବା କାର୍ଯ୍ୟକୁ ବୁଝାଏ। ଅର୍ଥାତ୍ ପ୍ରତ୍ୟେକ ସମୟରେ କୌଣସି ଲିଙ୍ଗକୁ ଆଧାର କରି ବଣ୍ଟା ଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍ପାଦନ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କେତେକ କାର୍ଯ୍ୟ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଏ, ସେହି କାର୍ଯ୍ୟକୁ ଉତ୍ପାଦନ କୁହାଯାଏ। ପୁଲିଙ୍ଗ ଉତ୍ପାଦନ ସହିତ ଜଡ଼ିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଜନନ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ଏକ ଜୈବିକ ପ୍ରକ୍ରିୟା। ଏହାର ଅର୍ଥନୀତି ସହିତ କୌଣସି ସମ୍ପର୍କ ନଥାଏ। ତେଣୁ ପ୍ରଜନନ ନାରୀର କର୍ତ୍ତବ୍ୟ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭୂ ସମାନ୍ତର ପୃଥକୀକରଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭୂ ସମାନ୍ତର ପୃଥକୀକରଣ ଏକ ବିଶେଷ ଶିଳ୍ପ। ଗୋଟିଏ ଲିଙ୍ଗକୁ ଆଖି ଆଗରେ ରଖି ଏହା କରାଯାଇଥାଏ। ଉଦାହରଣ ସ୍ୱରୂପ ନିର୍ମାଣ ଶିଳ୍ପ। ଏଠାରେ ପୁରୁଷ ଶ୍ରମିକ ହିସାବରେ କାର୍ଯ୍ୟ କରୁଥିବା ସମୟରେ ମହିଳା ପିଲାମାନଙ୍କର ଯତ୍ନ ନେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୂ ଲମ୍ପକ ପୃଥକୀକରଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭୂଲମ୍ପକ ପୃଥକୀକରଣରେ ଏକ କମ୍ପାନୀ ବା କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ କେବଳ ଗୋଟିଏ ଲିଙ୍ଗକୁ ପ୍ରଦାନ କରାଯାଇ ନଥାଏ। ଫଳସ୍ୱରୂପ ମହିଳାମାନେ ଏ କ୍ଷେତ୍ରରେ ଦେଶର ଶ୍ରେଣୀବଦ୍ଧରେ ନିମ୍ନ ସ୍ତରରେ ଚାକିରି କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରମ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନଗଣନା ଅନୁସାରେ ଶ୍ରମ କହିଲେ ସେହି ଉତ୍ପାଦନ ଭିତ୍ତିକ କାର୍ଯ୍ୟଗୁଡ଼ିକୁ ବୁଝାଏ, ଯାହା ନିମନ୍ତେ ବେତନ ବା ମଜୁରୀ ପ୍ରଦାନ କରାଯାଏ ଏବଂ ଏହା ବଜାର ଭିତ୍ତିକ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମୁଖ୍ୟ ଶ୍ରମିକ ଓ ପାକ୍ଷିକ ଶ୍ରମିକ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯଦି କୌଣସି ଏକ ବ୍ୟକ୍ତି ଏକ ବର୍ଷର ଅଧିକାଂଶ ଦିନ କାର୍ଯ୍ୟରତ ଥାଏ ବା କାର୍ଯ୍ୟ କରୁଥାଏ, ତେବେ ତାକୁ ମୁଖ୍ୟ ଶ୍ରମିକ କୁହାଯାଏ। ଯଦି ଜଣେ ବ୍ୟକ୍ତି କିଛି ଦିନ କାର୍ଯ୍ୟରେ ଲିପ୍ତ ରହେ, ତାକୁ ପାକ୍ଷିକ ଶ୍ରମିକ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥନୈତିକ କାର୍ଯ୍ୟକଳାପ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅର୍ଥନୈତିକ କାର୍ଯ୍ୟକଳାପ କହିଲେ ସେହି କାର୍ଯ୍ୟକଳାପକୁ ବୁଝାଏ, ଯାହାଦ୍ୱାରା ସେବା ଓ ଦ୍ରବ୍ୟ ଉତ୍ପାଦନ କରାଯାଇ ଜାତୀୟ ଉତ୍ପାଦନର ଶ୍ରମ ବୃଦ୍ଧି କରାଯାଏ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଣବଜାର କାର୍ଯ୍ୟକଳାପ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନିଜର ଆବଶ୍ୟକତା ପାଇଁ ପ୍ରାଥମିକତା ଥିବା ଦ୍ରବ୍ୟ ଯଥା ମାଗଣା ସଂଗ୍ରହ କରାଯାଉଥିବା ଶସ୍ୟ, ବନ୍ୟଜାତ ଦ୍ରବ୍ୟ, ଇନ୍ଧନ ବା କାଠ ସଂଗ୍ରହ, ଶିକାର, ମାଛ ମାରିବା, ଖଣି ଖୋଲିବା ଇତ୍ୟାଦିକୁ ଅଣବଜାର କାର୍ଯ୍ୟକଳାପ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସମୟ ବ୍ୟବହୃତ ସର୍ଭେ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମୟ ବ୍ୟବହୃତ ସର୍ଭେ ମହିଳାଙ୍କ କାର୍ଯ୍ୟକୁ ମାପିବା ନିମନ୍ତେ ବିକଳ୍ପ ପଦ୍ଧତି ଭାବେ ବ୍ୟବହୃତ ହୁଏ। ଦିନସାରା ସମସ୍ତ କାର୍ଯ୍ୟରେ ଖର୍ଚ୍ଚ କରାଯାଇଥିବା ସମୟର ହିସାବକୁ ସଂଗ୍ରହ କରିବା ଏହି ପଦ୍ଧତିର ମୁଖ୍ୟ କାର୍ଯ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମୟ ବ୍ୟବହୃତ କାର୍ଯ୍ୟର ମୁଖ୍ୟ ଉପକାରିତା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମୟ ବ୍ୟବହୃତ କାର୍ଯ୍ୟର ମୁଖ୍ୟ ଉପକାରିତା ହେଲା ଯେ ଏଥିରେ ବିଶେଷ ଭାବେ ଯେଉଁ ଗଣନା କରାଯାଇଥାଏ, ତାହା ଅନ୍ୟ କୌଣସି ପଦ୍ଧତିରେ ଦେଖାଯାଏ ନାହିଁ। 24 ଘଣ୍ଟାର କାର୍ଯ୍ୟ ଏଥିରେ ହିସାବ ହେଉଥିବାରୁ କୌଣସି କାର୍ଯ୍ୟ ବାଦ ପଡ଼େ ନାହିଁ। ଏହା ସାମାଜିକ ଓ ସାଂସ୍କୃତିକ ପକ୍ଷପାତିତା ନକରି ସଠିକ୍ ତଥ୍ୟ ପ୍ରଦାନ କରିଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।